ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଯେ ଆପଣମାନେ ଗତ କିଛି ଦିନ ହେବ କି କିଛି ବର୍ଷ ହେବ ଶୁଣିଥିବେ ଯେ ଜଣେ ଲୋକ ପ୍ରତି ଜିଲ୍ଲା, ପ୍ରତି ବ୍ଲକରେ ପ୍ରାୟ ଛୋଟଠୁ ବଡ଼ ଯାଏଁ ସମସ୍ତେ ତାଙ୍କ ନାଁ ଜାଣିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲ୍ ସେକ୍ରେଟାରୀ ଭି.କେ. ପାଣ୍ଡିଆନ। ତ ଆସନ୍ତୁ ଜାଣିବା ଆଜି ଭି.କେ. ପାଣ୍ଡିଆନଙ୍କ ବିଷୟରେ, ତାଙ୍କ ଘର କେଉଁଠି, କ'ଣ ପାଠ ପଢ଼ିଛନ୍ତି, କ'ଣ ପାଇଁ ସେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏତେ ପ୍ରିୟ ହେଲେ, ଏଇସବୁ ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ। ତ ଭି.କେ. ପାଣ୍ଡିଆନଙ୍କର ପୁରା ନାଁ, ଯେଉଁଟା ଭଲ ନାଁ ହେଉଛି, ସେଇଟା ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କର ଜନ୍ମସ୍ଥାନ ହେଉଛି ତାମିଲନାଡ଼ୁରେ, କିନ୍ତୁ ସେ ଓଡ଼ିଶାରେ ବାସ କରୁଛନ୍ତି। ଯେହେତୁ ସେ ଓଡ଼ିଶାରେ ବିବାହ କରୁଛନ୍ତି, ତାଙ୍କ ସ୍ତ୍ରୀ ଯିଏ ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତ ଭି.କେ. ପାଣ୍ଡିଆନ ବିଷୟରେ ଯଦି ଆମେ ଆଉ ଜାଣିବାକୁ ଚେଷ୍ଟା କରିବା, ତ ଭି.କେ. ପାଣ୍ଡିଆନ ହେଉଛନ୍ତି 2000 କ୍ୟାଡ଼ରର ପାସ୍ ଆଉଟ୍ IAS officer. ସେ ତାଙ୍କର ଫାଷ୍ଟ କ୍ୟାରିୟର ଷ୍ଟାର୍ଟ କରିଥିଲେ 2002 ମସିହାରେ, ଯେଉଁଟାକି କଳାହାଣ୍ଡିରେ ସେ ସବ୍ କଲେକ୍ଟର ପୋଷ୍ଟିଂ ହେଇଥିଲେ। 2002ରୁ 2004 ଯାଏଁ ସେ କଳାହାଣ୍ଡିରେ ସବ୍ କଲେକ୍ଟର ହେଇ ନିଜର ଜବ୍ କରିଥିଲେ। ତାପରେ 2005ରୁ 2007 ଯାଏଁ ମୟୂରଭଞ୍ଜରେ ସେ ଥିଲେ କଲେକ୍ଟର। ତାପରେ ଯଦି ଆମେ ଦେଖିବା ତାହେଲେ 2007ରୁ 2011 ଯାଏଁ ସେ ଗଞ୍ଜାମରେ କଲେକ୍ଟର ଭାବରେ ପୋଷ୍ଟିଂ ପାଇଥିଲେ। ତାପରେ 2011 ପରଠୁ ସେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ହିସାବରେ ରହୁ। ଭି.କେ. ପାଣ୍ଡିଆନଙ୍କ ବିଷୟରେ ଯଦି ଆଉ କିଛି ଆମେ ଜାଣିବାକୁ ଚେଷ୍ଟା କରିବା, ତ ସେ ହେଉଛନ୍ତି ଜଣେ ବହୁତ ଜ୍ଞାନୀ ଆଉ ବହୁତ ଉଚ୍ଚ ଶିକ୍ଷିତ ଲୋକ। ସିଏ ତାଙ୍କର ଗ୍ରାଜୁଏଟ୍ ପାସ୍ ଆଉଟ୍ କରିଥିଲେ ଏଗ୍ରିକଲଚରରେ, ଦେନ୍ ସେ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ସାଇକୋଲୋଜିରେ। ଆଉ ତାଙ୍କ ମିସେସ୍ ଯେଉଁ ହେଉଛନ୍ତି ସୁଜାତା ଆର୍ ପାଣ୍ଡିଆନ, ସେ ବି ଜଣେ IAS officer. ଆପଣ ଜାଣିଥିବେ, ଓଡ଼ିଶା ସରକାରଙ୍କର ଗୋଟେ ମିଶନ ଶକ୍ତି ଗ୍ରୁପ୍ ଅଛି। ତ ମିଶନ ଶକ୍ତି ଗ୍ରୁପ୍ରେ ଭି.କେ. ପାଣ୍ଡିଆନଙ୍କ ସ୍ତ୍ରୀ ଯିଏ ସୁଜାତା ଆର୍ ପାଣ୍ଡିଆନ, ସେ ତା'ର ସେକ୍ରେଟାରୀ ବି ଅଛନ୍ତି। ଆଉ ଭି.କେ. ପାଣ୍ଡିଆନ ଓଡ଼ିଆ, ହିନ୍ଦୀ, ଇଂଲିଶ, ତାମିଲ ଏ ଚାରିଟା ଭାଷାରେ ନିଜେ ସେ କଥା କହିପାରୁଛନ୍ତି, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ ବି ସେ। ତ ଏବେ ଜାଣିବା ଯେ ଭି.କେ. ପାଣ୍ଡିଆନ କ'ଣ ପାଇଁ ଏତେ ଚର୍ଚ୍ଚାରେ ଅଛନ୍ତି, କ'ଣ ପାଇଁ ଏତେ ଫେମସ୍ ଅଛନ୍ତି ବର୍ତ୍ତମାନ। ତ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ସେତେବେଳେ ଏମିତି ସେ ବହୁତ କିଛି କାମ କରିଛନ୍ତି, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କୁ ମାନେ ଭରସା ଦେଇଛି ଯେ ପାଣ୍ଡିଆନ ଜଣେ ସଚ୍ଚୋଟ ଅଫିସର, ଜଣେ ଭଲ ଅଫିସର, ଜଣେ ଭଲ ଲିଡ଼ର, ଯେଉଁକି ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ବହୁତ ବିଶ୍ୱାସଯୋଗ୍ୟ। ଯଦି ବା କେହି ବଡ଼ ବଡ଼ ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ସେମାନେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଯାଉଛନ୍ତି, ଫାଷ୍ଟ ତାଙ୍କୁ ପାଣ୍ଡିଆନଙ୍କଠୁ ପାସ୍ କରିକି ଯିବାକୁ ପଡ଼ିବ। ପାଣ୍ଡିଆନ ପରମିସନ୍ ଦେଲେ ହିଁ ସେମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିପାରିବେ। ଯେତେବେଳେ ଓଡ଼ିଶା ସରକାରଙ୍କର 5T ସର୍ଭିସଟା ଲଞ୍ଚ ହେଲା, ତା ପରଠୁ ପାଣ୍ଡିଆନକୁ ପ୍ରାୟ ସମସ୍ତେ ଜାଣିଯାଇଛନ୍ତି କି ଭି.କେ. ପାଣ୍ଡିଆନ କିଏ। ଯେହେତୁ 5T ଯେଉଁ ସର୍ଭିସ୍ ଅଛି ଓଡ଼ିଶା ସରକାରଙ୍କର, ସେଥିରେ ଭି.କେ. ପାଣ୍ଡିଆନ ହେଉଛନ୍ତି ମୁଖ୍ୟ ସଚିବ, ସେଥିରେ ଅଛନ୍ତି। ତ ସେଥିପାଇଁ ସମସ୍ତେ ଏବେ ଜାଣିଛନ୍ତି ଭି.କେ. ପାଣ୍ଡିଆନକୁ। ଆଉ ଯଦି ଆମେ ଜାଣିବା ଭି.କେ. ପାଣ୍ଡିଆନଙ୍କ ବିଷୟରେ, ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ମାନେ ଆବସେନ୍ସରେ, ଯେତେବେଳେ ମୁଖ୍ୟମନ୍ତ୍ରୀ କୌଣସି ପ୍ରୋଗ୍ରାମକୁ ଯାଇପାରନ୍ତିନି କିମ୍ବା କୌଣସି ପ୍ରୋଗ୍ରାମ ଆଟେଣ୍ଡ କରିପାରନ୍ତି ନାହିଁ, ତା ବଦଳରେ ସେଠି ପାଣ୍ଡିଆନ ଯାଇ ଆଟେଣ୍ଡ କରନ୍ତି। ଆଉ ଯେଉଁଟାକି ସେ ଲୋକମାନଙ୍କ ସହିତ ସେଇ ହିସାବରେ ବିହେଭ୍ କରୁଛନ୍ତି, ସେଇ ହିସାବରେ ନିଜର ଇଣ୍ଟରାକ୍ଟ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ପସନ୍ଦ କରୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ।